ସରକାରୀ ରାସ୍ତାରେ ବେଆଇନ ଭାବେ ମନ୍ଦିର କାମ ପାଇଁ ଆସିଥିବା ଟଙ୍କାକୁ ବିନିଯୋଗ କରି ଏକ କମ୍ୟୁନିଟି ଘର ନିର୍ମାଣକୁ ନେଇ 2 ମାସ ହେବ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ଆଜି ବଡ଼ ଧରଣର ଗଣ୍ଡଗୋଳ ଦେଖାଦେଇଛି। ଆକ୍ରମଣକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଅଧୀନ ପଳିକିର ସାହୁ ସାହି ଶ୍ରୀ ଜଗନ୍ନାଥ କମ୍ୟୁନିଟି ସେଣ୍ଟରର ମରାମତି ଓ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ସେହି କାମକୁ ଗୋଟିଏ ଗୋଷ୍ଠୀର ଏକ ସରକାରୀ ରାସ୍ତା ନିକଟରେ ଏକ ଗୃହ ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଥିଲା। ଆଜି ସେହି ଘରର ଛାତ ପକାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଭିଯୋଗ କରି ରଘୁନାଥ ଦାସଙ୍କୁ ସେହି ଗ୍ରାମର ବିଶ୍ୱିନୀ ସାହୁ ଏବଂ ଦେବବ୍ରତ ସାହୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଫଳରେ ଶ୍ରୀ ଦାସ ଗୁରୁତର ହୋଇ ଧାମନଗର ପରେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଥାଉକି, ଉକ୍ତ ସ୍ଥାନରେ ବେଆଇନ ଭାବେ ଉକ୍ତ ଗୃହ ନିର୍ମାଣ ପାଇଁ 2 ମାସ ହେବ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଧାମନଗର ତହସିଲ ଓ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ କହିବା କଥା, ଠାକୁର ଘରର ମରାମତି ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆସିଛି, ସେହି ସ୍ଥାନରେ ଖର୍ଚ୍ଚ ହେଉ, ନୂତନ ତଥା ରାସ୍ତା ଉପରେ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ। ମାତ୍ର ପ୍ରଶାସନ ଜାଣିଶୁଣି ଏପରି ଗଣ୍ଡଗୋଳ କରିବାକୁ ସୁଯୋଗ ଦେଉଛି। ଧାମନଗର ତହସିଲର ଭାରପ୍ରାପ୍ତ ତହସିଲଦାର ସାଇ ସିଲୋନା କୁହନ୍ତି, ସେଠାରେ କାମ ବନ୍ଦ ପାଇଁ ଧାମନଗର ବିଡିଓଙ୍କୁ ଚିଠି ନମ୍ବର 2085/25ରେ ଚିଠି କରିଛି। ତେବେ ଏନେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ଯଦି ଉକ୍ତ ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ହସ୍ତକ୍ଷେପ ନ କରେ, ଆଗକୁ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇ ନପାରେ।
ଆପଣ ହଇରାଣ ହେବେ, ଆମର
ଏ ଗୋଟେ ତ ସାଙ୍ଗେ ସାଙ୍ଗେ ହୁଏ। ହଁ, ସାଙ୍ଗେ ସାଙ୍ଗେ ହୁଏ। ଆପଣ ଯାଇ କରନ୍ତୁ, ଆପଣ ଯାଇ ବର୍ତ୍ତମାନ ଆପଣ ଯାଇ
ଭିଡ଼ିଓ ସେପଟେ କରୁଛନ୍ତି।
ଘରଟା କଣ ସାଙ୍ଗେ ସାଙ୍ଗେ ହେଇନଥିବ ତ? ଘରଟା ତ ଆଜି ଗୋଟେ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।